ତ ଫ୍ରେଣ୍ଡସ୍ ମାନେ, +2 ଆଡ଼ମିସନ୍କେ ନେଇକରି ଗୋଟେ ନୂଆ ଅପଡ଼େଟ୍ଟେ ଆସିଛେ, ଯେନ୍ଥିରେ କି ଆପଣମାନେ ଚେକ୍ କରିପାରିବେ ଯେ ଆପଣମାନଙ୍କର ଲିଷ୍ଟଟା କେନ୍ କେନ୍ କଲେଜ ନ ଆସିଛେ, ବା ଆପଣମାନେ ଗୋଟେ କଲେଜର ପୁରା ଟୋଟାଲ ଲିଷ୍ଟ ଚେକ୍ କରିପାରିବେ ଯେ ସେଠାନେ କାହାର କାହାର ଆଡ଼ମିସନ୍ ହେବାର୍କେ ଯାଉଛି। ଯେନ୍ତାକି ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ କଲେଜରଟା, ଯେନ୍ଟାକି ହେଉଛି ଗାଇସିଲେଟ୍ କଲେଜ। ତ ଆପଣମାନଙ୍କୁ ମୁଇଁ କିଛି ଇ ପ୍ରକାର ଦେଖାମି ଯେ ଆପଣମାନେ କେନ୍ତାରେ ଚେକ୍ କରିପାରିବେ ଯେ ଆପଣମାନଙ୍କର ନାଁଟା କେନ୍ କଲେଜରେ ଆସିଛି। ତ ସେଥିର୍ଲାଗି ହେଲେ କାଣା କରିବେ? ପହଲାନୁ ଆପଣମାନେ ନିଜର ଗୁଗୁଲ କ୍ରୋମ୍କେ ଆସିବେ ଆଉ ସର୍ଚ୍ଚ କରିବେ ଏଠାନେ DHE Odisha. ତ DHE Odisha search କଲା ପରେ ଆପଣମାନଙ୍କୁ ଏଠାନେ ପହଲା ପହଲା ଏଖା DHE ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଦେଖେଇଦେବା, କିମ୍ବା ଆପଣମାନେ ସାମ୍ସ ନିକେ ପଲେଇ ଆସିବେ, samsodisha.gov ନିକେ ପଲେଇ ଆସିବେ। ଏଠାନେ ଆପଣ କ୍ଲିକ୍ କରିଦେବେ। ଏଠାନେ କ୍ଲିକ୍ କରିଦେଲା ପରେ ଇହାଦେ ଟିକେ ସାଇଟ୍ ସ୍ଲୋ ଚାଲବା, କାଁ ହେଲେ ବୋଲେ ବହୁତ ସାରା ଲୋକ ଏଠାନେ ଟ୍ରାଏ କରୁଛନ୍, ତ ଏଠାନେ ଆପଣମାନଙ୍କୁ ଟିକେ ସାଇଟ୍ ସ୍ଲୋ ଚାଲିପାରେ। ତାପରେ ଦେଖୁନ୍, ଆପଣମାନେ ଏଠାନେ ତଲକେ ଟିକେ ଖୋଲାବେ। ତଲକେ ଖୋଲାଲା ପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ଦେଖାବା ଯେନ୍ଟାକି ଏଠାନେ ଅଛି +2ର ଅଛି, ତ ହାୟର ସେକେଣ୍ଡାରୀ +2, ଏଠାନେ ଆପଣମାନେ କ୍ଲିକ୍ କରିଦେବେ। ତ ଏଠାନେ କ୍ଲିକ୍ କଲା ପରେ ଆପଣମାନେ ତଲକେ ଫେର୍ ଥରେ ଖୋଲାବେ। ତଲକେ ଖୋଲାଲା ପରେ ଦେଖୁନ୍, ଲେଖା ହେଇଛେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଏଠାନେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ସିଲେକ୍ଟ କରବାର ପଡ଼ବା ଆପଣମାନଙ୍କର କ୍ୟାଟେଗୋରୀ, ଯେ ଆପଣମାନେ ଜେନେରାଲ ଅନ୍ କି ST on କି SC on ଯେ ସିଲେକ୍ଟ କରା ପଡ଼ବା। ତ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲା ପରେ ଏଠାନେ ଆପଣମାନଙ୍କର ମୋରଟା ଜେନେରାଲ ସିଲେକ୍ଟ ହେଇଛେ, ତ ଜେନେରାଲ ଠିକ୍ ଅଛି। ତାପରେ ଡିଷ୍ଟ୍ରିକ୍ଟ ବା ଜିଲ୍ଲାର ନାଁ ସିଲେକ୍ଟ କରିବେ। ଧରିଦିଅନ୍ ମୋତେ ଅନୁଗୁଳ ଜିଲ୍ଲାର ଦେଖବାର ଅଛି, ତ ମୁଇଁ ଅନୁଗୁଳ ସିଲେକ୍ଟ କରିଦେଲି। ତ ଅନୁଗୁଳ ଜିଲ୍ଲା ସିଲେକ୍ଟ କଲା ପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ସିଲେକ୍ଟ କରବାର ପଡ଼ବା ଆପଣମାନଙ୍କର କଲେଜ। ତ ଆପଣମାନେ ନିଜର ଯେନ୍ କଲେଜରେ ବି ଆଡ଼ମିସନ୍ କରବାର ଲାଗି ଦେଇଥିଲେ ବା ଯେନ୍ କଲେଜରେ ଆପଣମାନେ ଅପସନ୍ ଦେଇଥିଲେ, ସେ କଲେଜକେ ସିଲେକ୍ଟ କରିନେବେ। ଏଠାନେ ଆପଣମାନଙ୍କର ସାଇଟ୍ ଟିକେ ସ୍ଲୋ ଚାଲିପାରେ, ଇହାଦେ ବହୁତ ଲୋକ ଟ୍ରାଏ କରୁଥିବେ। ତ ଆପଣମାନେ ଏଠାନେ କଲେଜକେ ସିଲେକ୍ଟ କରିକରି ଟିକେ ୱେଟ୍ କରିବେ, ଯଦି ନି ହେବାର ବୋଲେ ରିଫ୍ରେଶ କରିଦେବେ। ତାପରେ ଆପଣମାନେ ସିଲେକ୍ଟ କରିବେ ଆପଣମାନଙ୍କର ଷ୍ଟ୍ରିମ୍, ଯେ ଆପଣମାନଙ୍କରଟା ଆର୍ଟ୍ସ ଏ କି ସାଇନ୍ସ ଏ। ତ ଧରିଦିଅନ୍ ମୋରଟା ଆର୍ଟ୍ସ ଏ, ଆର୍ଟ୍ସ ଠାନେ କ୍ଲିକ୍ କଲି। ତାପରେ ଆପଣମାନେ ଶୋ ଠାନେ କ୍ଲିକ୍ କରିଦେବେ। ତ ଆପଣମାନେ ଶୋ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ନିଜର କଲେଜର ଯେନ୍ଟାକି ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି, ସେକେଣ୍ଡ ର୍ୟାଙ୍କରେ କିଏ ଅଛି, ସବୁ କିଛି ଦେଖେଇଦେବା। ଯେନ୍ଟାକି ଆପଣମାନଙ୍କୁ ଗୋଟେ ଗୋଟେ କରି ମୁଇଁ ଦେଖେଇ ଦଉଛେଁ। ତ ଦେଖୁନ୍, ଏଠାନେ ଅଛି ସିରିଏଲ୍ ନମ୍ବର, ତାପରେ ଏଇଟା ହେଉଛି ବାରକୋଡ଼ ନମ୍ବର। ଇ ବାରକୋଡ଼ ନମ୍ବର ହିସାବେ ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ବି ପଛେ ଆସବା। ଏଇଟା ହେଉଛି ଆପଣମାନଙ୍କର ନାଁ ଆଉ ସେ କେତେ ପରସେଣ୍ଟ ଆନିଛେ, ସେ ପରସେଣ୍ଟ ହିସାବେ ଏଠାନେ ଅଛି। ତ ପରସେଣ୍ଟେଜ ହିସାବେ ଏଇଟା ଯେନ୍ଟାକି ର୍ୟାଙ୍କିଙ୍ଗ ଅଛି। ତ ଯାହାର ଜହ ପରସେଣ୍ଟ ଅଛି, ସେ 1 ନମ୍ବର ର୍ୟାଙ୍କରେ ଅଛି, ବାକିଟା ତଲକେ ତଲକେ ଅଛି। ଯଦି ଆପଣମାନଙ୍କରଟା ପହଲା ଲାଇନ୍ରେ ନି ଆସି ପାରଛି ବା ପହଲା କଲମରେ ନି ଆସି ପାରଛି ବୋଇଲେ ଦେଖିପାରୁଥିବେ ଏଠାନେ ଚାରିଟା ଲାଇନ୍ ଅଛି ବା ଚାରିଟା ଆପଣମାନଙ୍କର ଟେବୁଲ୍ ଅଛି। ତ ଆପଣମାନେ ଦୁଇ ଠାନେ କ୍ଲିକ୍ କରିଦେବେ ବୋଇଲେ ଆପଣମାନେ 2 ନମ୍ବର ଟେବୁଲ୍କେ ପହଞ୍ଚିଯିବେ। କାଁ ହେଲେ ବୋଇଲେ ଗୋଟେ ଟେବୁଲ୍ରେ ଦେଖିପାରୁଥିବେ ଯେନ୍ 50 ଜଣଟା ଦେଖାଉଛି, ତାପରେ ଫେର୍ 50 ଜଣଟା ଆରଥିରେ ଦେଖାବା, ଫେର୍ 50 ଜଣଟା ଆରଥିରେ ଦେଖାବା। ତ ଆପଣମାନେ ଏଇଟା ନି ଭାବୁନ୍ କି ଗୋଟେ ଦେଖିକରି ମୋରଟା ନି ଆସି ବୋଲିକରି ନି ଭାବୁନ୍। ତ ଆପଣମାନେ ନେକ୍ସଟଟା ଦେଖିପାରବେ, ହେଲା। ତ ଆପଣମାନେ ନେକ୍ସଟ ଜିନିଷକେ ଦେଖୁନ୍, ହେଲା। ତାପରେ କାଣା କରିବେ ଆପଣମାନେ, ଯଦି ଇଥିରେ ବି ନି ଆସି ତ ସବୁ କଲେଜକେ ଚେକ୍ କରୁନ୍, ସବୁ କଲେଜର ଲିଷ୍ଟକେ ଚେକ୍ କରୁନ୍, ଯେନ୍ତାକି ଯେନ୍ ଯେନ୍ କଲେଜରେ ବି ଆପଣମାନେ ପକେଇଥିଲେ ସବୁ କଲେଜକେ ଚେକ୍ କରୁନ୍। ଏଟା ପରସେଣ୍ଟେଜ ୱାଇଜ୍ ଅଛେ। ଆଉ ଯଦି ଧରିଦିଅନ୍ ଆପଣମାନଙ୍କରଟା ଜେନେରାଲ ନେଇସେ ବୋଲେ SC ବୋଲେ SC ନିକେ ଯାଇକରି କରୁନ୍, ST ବୋଲେ ST ନିକେ ଯାଇକରି କରୁନ୍। ହେଲେ ଯେ ଆପଣମାନେ କେନ୍ତା କରି ଚେକ୍ କରିପାରବେ ଯେ ଆପଣମାନଙ୍କର ନାଁଟା ଲିଷ୍ଟରେ ଆସିଛି କି ନି ଆସି। ଯଦି ଆସିଛି ବୋଲେ ଆପଣମାନେ ଲଗ୍ଇନ୍ କରିବେ, ଯେତେବେଲେ ଇତାର ଇଣ୍ଟିମେସନ୍ ଲେଟର୍ ଆସିଯିବା ଲଗ୍ଇନ୍ କରିବେ। ଲଗ୍ଇନ୍ କରିକି ସେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ୍ କରିକି ଆପଣମାନେ ଆଡ଼ମିସନ୍ କରିପାରିବେ। ସେଥିର୍ଲାଗି ମୁଇଁ ଆଉ ଗୋଟେ ଭିଡ଼ିଓ ବନେଇଦେମି, ନହେଲେ ଟେଲିଗ୍ରାମ ଚ୍ୟାନେଲରେ ବତେଇଦେମି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଜଲ୍ଦିରୁ ଜଲ୍ଦି ଜଏନ୍ କରିଦିଅନ୍। ତ ରଖୁଛେ ଫ୍ରେଣ୍ଡସ୍ ମାନେ, ଜୁହାର।